ଆମର ଗୁଲୁଆ ମାଷ୍ଟର ଟଙ୍କାକୁ 100 ଟଙ୍କା କରିବାର ଆଙ୍କର ପ୍ରବଳ ଜ୍ଞାନ, ଆଉ ଚାରୁ ଆମର ମାଛି କାଢ଼ି ଖାଇବାର ଆଙ୍କର ପ୍ରବଳ ଅଜ୍ଞାନ ଜ୍ଞାନ। ସେଥିପାଇଁ ଆକୁ ନାଁ ଦିଆଯାଇଛି ଗୁଲୁଆ ମାଷ୍ଟର।
ଏ ଗଲୁ କେଇଠି ବେ ଗୁଲୁଆ? ଜଲ୍ଦି ଆ। ଏ ପାଠ ପଢିବା ଆଉ ତୋରିଆ, ଜଲ୍ଦି ଆ।
ଛୋଟ ପାଠ ପଢ଼ା, ମୁଁ ଆଉ ପାଠ ପଢ଼ିବିନି। ଏଇଟା ଛୁଆ କହିଥିଲା ଅଙ୍ଗନବାଡ଼ିର ମୁଦ୍ରା କରିନି, ବଡ଼ ଚାକିରି କରିବି, କିଛି ପାଠ ପଢ଼ିବି, ମୁଁ ଆଉ ପାଠ ପଢ଼ିବିନି ଏଇଟା।
ବସ୍ ବସ୍, ହଁ, ବସ୍ ବସ୍, ଭଲରେ ବସିବୁ ହେଲା। ଏ ପାଠ ପଢି ଜାଣିଛୁ ନା କଣ? ଡାକନି ପାଠ କଣ ଡାକନି, ଶିଖିକି ଆଇଛୁ କଣ ଡାକ।
ଅ ଆଉ ଆ ଆଉ ଶୋଇଲା।
ବେ ବେ, ତୁ ଏତିକି ଶିଖିଛୁ ନା? ଓ ଆ ଶୋଇଲା, କଣ ଆଉ ଶିଖିନୁ ନା?
ଶିଖିଦେ ପରେ ଆଉ କିଛି କହିଥିଲନି, ଶିଖିଦେ। ମୁଣ୍ଡୁରା ଶିଖେଇଲ, ମୁଁ କହିନି ବଡ଼ ଚାକିରିଟେ କରିବି। ମୁଣ୍ଡୁରା ଶିଖେଇ ସାରିଲା ପରେ ମୁଣ୍ଡୁରା ଚିନ୍ତା ଶିଖେଇନି, ତାର ପୁଣି ନାଁରେ ଏତେ ବଡ଼ ବଡ଼ ବ୍ରହ୍ମା ଆଉ ବିଷ୍ଣୁ ଆଉ ମହେଶ୍ୱର ଦେଇଗଲ। ତୁ ଆଣ୍ଠୁ ପଳେଇଲ ପଳେଇଲ, ତାର ପୁଣି ବାଘ ଆସିବ, ସିଏ ଚୌକି ଉପରେ ବସିବ।
ଗେଲୁଆ ଗାଲୁଆ ବି ଭାଇ, ତୁ ଶିଖ, ମୁଁ ତତେ ଶିଖଉଛି, ତୁ ଶିଖ। ଡାକ, ଅ ଗୋଟେ ବାଡ଼ି, ଆ ଦିଟା ବାଡ଼ି, ହେଲା। ଏ ତା ପାଠ ଶିଖିବୁ ହେଲା।
ଆରେ ସାରେ, ଆଉ ଅର ଏପଟେ ଗୋଟେ ଠେଙ୍ଗା, ଅର ଗୋଟେ ଠେଙ୍ଗା ଦେବ ଓ ଆର ଦିଟା ଠେଙ୍ଗା ଦେବ, ହବନି। ଅର ବାଡ଼ି ଫାଡ଼ି ମୁଁ ସାରେ ଦେଇପାରିବିନି। ଯଦି ଠେଙ୍ଗା ଫେଙ୍ଗା ଦେବ କୁହ, ମୁଁ ଅ ଡାକିବି, ନହେଲେ ମୁଁ ସାରେ ଡାକିବିନି।
ଶଳା, ପାଠ ସାଠ ନାହିଁ, ଓ ପାଖରେ ଠେଙ୍ଗା କାହିଁକି ଦେବି ବେ? କିଳା ଦେମି, କିଳା କିଳା ଯାଇକି ପୁତିକି ଶଳା ଗୋରୁ ଚରେଇବି, ବୁଝିଲି ନା? ଆଇଛି ଏଠି ନିଆ।
ମୋ ବାବା 300 ଟଙ୍କା ଦଉଛନ୍ତି ନା ତୁମକୁ ଟିଉସନ କରିବା ପାଇଁ? ମୋ ଉପରେ ଚଢେଇ କଥା କହିବ ତ ମୁଁ ବାଗିଦେବି, ଜାଣିଛ ନା?
ଇଏ କଣ ଭବିଷ୍ୟତର ପାଠ ଶିଖିପାରିବ? ମତେ ତ କାହିଁକି ଲାଗୁନି। ଏ ଦେଖିଲେ ପାଠ ଦେଖ ଜାଣିପାରିବ।